ନମସ୍କାର। ଥାଟ ପଟାଳି ଆୟୋଜନ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ଗଣମାଧ୍ୟମ ପାଇଁ ହେଡ଼ଲାଇନ୍ ମ୍ୟାନେଜମେଣ୍ଟରେ ଗୋଟେ ନୂଆ ବାଟ ମିଳିଲା, ନୂଆ କଥା ମିଳିଲା। ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା। ଭାରତବର୍ଷ ହେଉ, ଓଡ଼ିଶାରେ ହେଉ, ମନ୍ତ୍ରୀଙ୍କର ଭୂମିକା କ'ଣ? କେତେ ଜଣ ମନ୍ତ୍ରୀ ସମୁଦାୟ ଅଛନ୍ତି ଏ ଦେଶରେ? ଏ ମନ୍ତ୍ରୀମାନେ କ'ଣ କାର୍ଯ୍ୟ କରନ୍ତି, ଏକଥା ଭାରତବର୍ଷର ଲୋକେ ଜାଣନ୍ତି। କିନ୍ତୁ ମନ୍ତ୍ରୀ ବଦଳିଲେ, ନୂଆ ମନ୍ତ୍ରୀ ହେଲେ ନିଜର କାଟ୍ତି, ଦଳର ପ୍ରଚାର, ଚାନ୍ଦା ଅସୁଲି, ଆଗାମୀ ଦିନର ଭୋଟ ରାଜନୀତି, ଇଏ ସବୁର ସମୀକରଣ ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା। ମୂଳ କଥା, ଖବରକାଗଜ ବାଲା, ମୁଖ୍ୟଧାରାର ଗଣମାଧ୍ୟମମାନଙ୍କ ପାଇଁ, ଗୋଦି ମିଡ଼ିଆ ପାଇଁ ବେଗାନେ ସାଦି ମେ ଅବଦୁଲ୍ଲା ଦିୱାନା। ମୂଳ କଥା ହେଉଛି, ଭାରତବର୍ଷ ହେଉ, ଓଡ଼ିଶା ହେଉ, ଏଠିକା ଯୁବକମାନଙ୍କର ଚାକିରି, ଏମ୍ପ୍ଲୟମେଣ୍ଟ, ରୋଜଗାରର ଗ୍ୟାରେଣ୍ଟି, ସମ୍ମାନର ସହ ଚାକିରି, ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ରାଥମିକ ଆବଶ୍ୟକତା। ବନ୍ଧୁଗଣ, ଅନୁରୋଧ କରୁଛୁ, ଫେସବୁକ୍ ବେଳେବେଳେ ଆମକୁ ଟିକେ ଅସହଯୋଗ କରୁଛି, ତଥାପି ଆପଣ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ ଆଗକୁ ୟୁଟ୍ୟୁବରେ ଆସିବା ପାଇଁ ଏବଂ ୟୁଟ୍ୟୁବ୍ର ପାଠକୁ ସେୟାର କରିବା ପାଇଁ ଫେସବୁକ୍ରେ। ଆମେ ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ କିଛି ସମୟ ପରେ ଦେବୁ ୟା ତଳେ। ଫଲୋ କରିବେ, ସେୟାର କରିବେ, ଲାଇକ୍ କରିବେ, ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଆମ ସହିତ ଅଧିକା ଟିକେ ଯୋଡ଼ି ହେଲେ ଆମେ ଅଧିକା ଉତ୍ସାହିତ ହେବୁ। ତେବେ ଆସିବା ବିଷୟବସ୍ତୁକୁ। ବେଗାନେ ସାଦିମେ ଅବଦୁଲ୍ଲା ଦିବାନା। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଇଏ କାର୍ଯ୍ୟକ୍ରମର ଖୋରାକ ଆମେ ନେଇଛୁ ବା ଏ କାର୍ଯ୍ୟକ୍ରମକୁ ଆମେ ଆଣିଛୁ ଆମର ଅତୀତର କାର୍ଯ୍ୟକ୍ରମକୁ ନେଇକି। ଜୀବନଟା କେତେ ଦୁର୍ବିସହ ହୋଇସାରିଛି, ବିଶେଷ କରି ଆମ ଓଡ଼ିଆ ଯୁବକମାନଙ୍କର। ଘରୁ ବାହାରିଲେ ମୋଟର ସାଇକେଲରେ 200 ଟଙ୍କାର ତେଲ ପକାଇଲେ କର୍ମକ୍ଷେତ୍ରକୁ ଆସିବ, ଯାହାର କର୍ମକ୍ଷେତ୍ର ଅଛି, ଯାହାର କର୍ମକ୍ଷେତ୍ର ଅଛି, ଏବଂ କର୍ମକ୍ଷେତ୍ରରୁ ଫେରିବ। ଦିନକୁ 200 ଟଙ୍କା, 8 ଘଣ୍ଟା ଚାକିରି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଭୁବନେଶ୍ୱର, ସମ୍ବଲପୁର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଓଡ଼ିଶାର ଯେକୌଣସି ବଡ଼ ସହରରେ ଘର ଭଡ଼ା ନେଇ ଯଦି ରହିବ, 7ରୁ 8 ହଜାର ଟଙ୍କା। ସରକାରଙ୍କର ନୂଆ ବିଜୁଳି ସ୍କିମ୍, ତେଣୁ ଅନ୍ୟୁନ ଇଲେକ୍ଟ୍ରିକ୍ ବିଲ୍ 1500 ଟଙ୍କା। ଘର ପାଖରେ ଯଦି ସ୍କୁଲରେ, ସରକାରୀ ସ୍କୁଲରେ ଟିଚର ନାହାନ୍ତି କିମ୍ବା ନିଜ ପିଲାକୁ ଭଲ ଶିକ୍ଷା ଦେବାକୁ ଚାହୁଁଛି, ତା ପାଇଁ ସ୍କୁଲ ବିଲ୍ ମାସକୁ 2500 ଟଙ୍କା ଅତି ନିକୁଚ୍ଛାରେ। ଅଟୋକୁ ଦେବ 1000ରୁ 1500 ଟଙ୍କା। ଟ୍ୟୁସନ୍ ସାର୍ଙ୍କ କଥା ଅଛି। ପୁଣି ସଉଦା କିଣିବାକୁ ତାପରେ ଯିବ। ଘରେ ରିଟାୟାର୍ଡ଼ ବାପ ମା, ବାପାଙ୍କର ପେନସନ୍ ମିଳୁଥାଇପାରେ, ନଥାଇପାରେ, ତା ଭିତରୁ କିଏ ଥାଇପାରନ୍ତି, ନଥାଇପାରନ୍ତି। ପରିବାରର ମେଡ଼ିସିନ ଖର୍ଚ୍ଚ, ଔଷଧ ଖର୍ଚ୍ଚ, ସେମାନଙ୍କର ଔଷଧ ଖର୍ଚ୍ଚ। ସରକାର ଦେବେ ଦରମା, ଯଦି ଚାକିରି ଦେଇଥିବେ ଠିକାରେ, ଦରମା ଦେବେ 8000 ଟଙ୍କା। ଏ ହେଉଛି ସରକାରଙ୍କର ବିଚାର। କିନ୍ତୁ ହେଡ଼ଲାଇନ୍ର ଘୋଷଣା ଭିନ୍ନ ପ୍ରକାର। ଆଜି ଖବରକାଗଜରେ ବାହାରିଛି, 5 ବୃହତ ଇସ୍ପାତ ପ୍ରକଳ୍ପ ସମ୍ପ୍ରସାରଣକୁ ସରକାରଙ୍କର ମୋହର। 1.4 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ। ସରକାର ପୁଞ୍ଜିନିବେଶଟା ବଡ଼ ଭାବରେ କୁହନ୍ତି, ରୋଜଗାରଟା ବି ସେତେବେଳେ କହନ୍ତି। ମାନେ ଡାଳୁଅକୁ ପାଣି ଦେଲେ କାନିସିରି ପାଏ, ତେଣୁ ତା ପଛରେ ତମରି ପାଇଁ ସବୁ, ସେଇ ଯଜମାନର ମଙ୍ଗଳ ପାଇଁ ରୋଜଗାରଟା ଆମେ ଦେଉଛୁ ଲୋକଙ୍କୁ, ସେଇଥିପାଇଁ ପୁଞ୍ଜିନିବେଶ ହେବ। 27,000 ଲୋକଙ୍କ ପାଇଁ ସରକାର ସୃଷ୍ଟି କରିବେ ସୁଯୋଗ 2030 ମସିହା ସୁଦ୍ଧା। 2030 ଅନେଇତା, ଏଇଟା 2021। ଇସ୍ପାତର ପେଣ୍ଠସ୍ଥଳୀ ହେବ ଓଡ଼ିଶା। ଇଏ କଥା ପ୍ରଥମ କଥା ନୁହେଁ। ଆଜି ଯେତେବେଳେ ଓଥ୍ ଦେଖୁଥିଲୁ ଆମେ ଟେଲିଭିଜନରେ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଥାଟ ପଟାଳି ଚାକଚକ୍ୟ, ଆଗକୁ ମନ୍ତ୍ରୀପଦ ପାଇବେ, ଘଣ୍ଟେ 2 ଘଣ୍ଟା ଭିତରେ ନିଜକୁ ମନ୍ତ୍ରୀ ବୋଲି ଘୋଷଣା କରୁଥିବା ଲୋକ ହୁଏତ ତାଙ୍କ ଅଞ୍ଚଳରେ କେଉଁଠି ଦୀପ କିଏ ଜାଳୁଥାଇ ପାରନ୍ତି, କିଏ ମନ୍ତ୍ରୀ ନ ହେଇକି ଦୀପ ଜାଳୁଥାଇ ପାରନ୍ତି, ଖୁସିବାସି ହେଇପାରନ୍ତି। ତାଙ୍କର ଯାକଜମକ ଦେଖିଲେ କିଏ ବା କହିବ କେନ୍ଦ୍ର ସରକାରଙ୍କ ପାଖରେ 10 ଲକ୍ଷ ପଦବୀ ପୂରଣ ହେବାକୁ ବାକି ଅଛି।
ସରକାର କହିଛନ୍ତି ଡିଜିଟାଲ ଇଣ୍ଡିଆ, ଏକ ଭାରତ, 10 ଲକ୍ଷ ଭିତରେ ଓଡ଼ିଶାରେ ବି ଅଛନ୍ତି। ଓଡ଼ିଶାର ଅବସ୍ଥା ଆହୁରି ସାଂଘାତିକ। ଆମେ ଆଜିର ବିଷୟବସ୍ତୁ ଆଣିଛୁ ଆପଣମାନଙ୍କ ମତାମତ, ଆପଣମାନଙ୍କର ଟେଲିଫୋନରେ ଆମକୁ ସମ୍ପର୍କ, ଆପଣମାନଙ୍କର ଭାବାବେଗକୁ ନେଇ ଆଜିର ଅଧ୍ୟାୟଟା ଆମେ ତିଆରି କରୁଛୁ। ମନେ ପକାନ୍ତୁ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ନଭେମ୍ବର 2018 ମସିହା ନଭେମ୍ବର ମାସ ଓଡ଼ିଶା କନକ୍ଲେଭ୍ ନାମକ ଗୋଟେ ଉତ୍ସବ ଆୟୋଜନ ହେଲା ଭୁବନେଶ୍ୱରରେ। ଗଣମାଧ୍ୟମମାନେ ଲେଖିଲେ, ଭୁବନେଶ୍ୱର ବିମାନ ବନ୍ଦରରେ କାଳେ କଡ଼େଇକିରି ସାଇଜ୍ କରିକି ପାର୍କିଂ କରିବା ପାଇଁ ଏତେ ସବୁ ବାବୁମାନେ ସବୁ ଆସିଥିଲେ ନିଜର ବିମାନରେ, ବିମାନ ରଖିବାକୁ ଜାଗା ନଥିଲା, ଚାର୍ଟେଡ଼ ଫ୍ଲାଇଟ୍ ରଖିବା ପାଇଁ ଜାଗା ନଥିଲା। ସେଇଠି ଘୋଷଣା କଲେ। କିଛି ତଥ୍ୟ ଆମେ ଗୁଗୁଲ ପରିକ୍ରମଣ କରି ଆଣିଛୁ। ସେଠି ଘୋଷଣା ହେଲା, କୁମାର ମଙ୍ଗଳମ ବିର୍ଲା ତାଙ୍କର ଯେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଥିଲା, ସେ ତା ଦେହରେ ଆଡ଼୍ କରିଦେଲେ 14,400 କୋଟି ଟଙ୍କା। ନେ ଖୁସି ହଉତା, ଆସିଲା ପଇସା, ନବୁ ରୋଜଗାର, ବଣ୍ଟା ହେବ ଚାକିରି। କୁମାର ମଙ୍ଗଳମ ବିର୍ଲା 14,400 କୋଟି ଟଙ୍କା। ନଟରାଜନ ଚନ୍ଦ୍ରଶେଖରନ, ଟାଟା ଗ୍ରୁପ୍, ସିଏ ଇନଭେଷ୍ଟ କରିବେ କାଳେ 25,000 କୋଟି ଟଙ୍କା। ଓଡ଼ିଶା ମାନେ ପୁରା ଭର୍ଜିନ୍ ଲ୍ୟାଣ୍ଡ ଇନଭେଷ୍ଟମେଣ୍ଟର। ପାଣି ଅଛି, ଖଣି ଅଛି, ନଈନାଳ ଅଛି, ମାହାଳିଆ ମଫତ 8,000 ଟଙ୍କା ନେଇ ଖଟିବା ପାଇଁ, କୁଲି କାମ କରିବା ପାଇଁ, ସଲାମ ଦେବା ପାଇଁ ଲୋକ ବି ଅଛନ୍ତି। ମୁକେଶ ଆମ୍ବାନୀ ଖର୍ଚ୍ଚ କରିବେ କହିଲେ 3,000 କୋଟି ଟଙ୍କା। ନବୀନ ଜିନ୍ଦଲ ଆସିଥିଲେ, ସିଏ କହିଲେ ଆମେ ଖର୍ଚ୍ଚ କରିବୁ ଲକ୍ଷେ କୋଟି ଟଙ୍କା। ନଭେମ୍ବର 30, 2019, ମୁଖ୍ୟମନ୍ତ୍ରୀ 800 ଶିଳ୍ପ ସଂସ୍ଥା ଉଦ୍ଘାଟନ ଆରମ୍ଭ କରିଦେଲେ। ଭିଡ଼ିଓ କନଫରେନ୍ସରେ 5ଟା ଉଦ୍ଘାଟନ କଲେ, 22ଟା ପ୍ରକଳ୍ପର ଶୁଭ ବି ଦେଲେ। କହିଲେ 6100 କୋଟି ଟଙ୍କା ପୁଞ୍ଜିନିବେଶ ହେବ ଓଡ଼ିଶାରେ, 12,142 ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳିବ। ଏହାର ଅନୁପାତ ହିସାବ କରି ଦେଖିଲୁ, ମୁଣ୍ଡ ପିଛା 74 ଲକ୍ଷ ଟଙ୍କା ପୁଞ୍ଜିନିବେଶ ହେବ ଓଡ଼ିଶାରେ। ମନ୍ତ୍ରୀ ତ କହିଲେ ଓଡ଼ିଶା ସିନେମା ସୁଟିଂର ବି ହବ୍ ହେବ। ଏଠି ଲୋକ ଆସିବେ, ନଈ ନାଳ ଝରଣା ଖଣି ଖାଦାନ ସବୁ ପଡ଼ିଛି, ଏଠି ସିନେମା ସୁଟିଂ କରିବାକୁ ବମ୍ବେରୁ ଆସିବେ, ସିନେମା ସୁଟିଂ ହବ୍ ବି ହେବ। ଓଡ଼ିଆ ଯୁବକ ଭୋଟ ବି ଦେଇସାରିଛି, ଅପେକ୍ଷା କରିଛି ଚାକିରି କେତେବେଳେ ମିଳିବ। ଲଢ଼େଇ ବି କରୁଛି ଟ୍ୱିଟରରେ, ଫେସବୁକ୍ରେ। କହିବି ଆଉ ଗୋଟେ ତାପରେ ଘଟଣା ଘଟିଲା 2019 ଜୁଲାଇ 10। ଆପଣ ଏଗୁଡ଼ାକ ମନେ ରଖୁନାହାନ୍ତି ବୋଲି ଏମାନେ ଗୋଟିଏ ପରେ ଗୋଟିଏ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରି ଲୋକଙ୍କୁ ଭୁଲେଇ ଚାଲିଛନ୍ତି ଏବଂ ଓଡ଼ିଆ ଯୁବକକୁ ଗୋଇଠା ମାରି ଚାକିରିରୁ ବାହାର କରୁଛନ୍ତି, 8,000 ଟଙ୍କାରେ ଚାକିରି କରିବାକୁ ବାଧ୍ୟ କରୁଛନ୍ତି। ଇଏ ଅବସ୍ଥା ବର୍ତ୍ତମାନ, ଆଖିରୁ ଲୁହ ଶୁଖୁନି। ପିଲାଏ ପାଠ ପଢ଼ିଛନ୍ତି, ବାପା ମା ନିଜର ରକ୍ତ ନିଗାଡ଼ି ପାଠ ପଢ଼େଇଛନ୍ତି, ଆଶା କରିଛନ୍ତି ବୁଢ଼ା ବୟସରେ ପିଲାଟା ମୋତେ ଆଶ୍ରା ହେବ। ଗୋଟେ ଯୁବକ ତାର ସ୍ୱପ୍ନକୁ ନେଇ ବଞ୍ଚୁଛି, ତାକୁ ବାରମ୍ବାର ଏଭଳି ସ୍ୱପ୍ନ ଦେଖାହେଉଛି, ଏତିକି ଇନଭେଷ୍ଟମେଣ୍ଟ, ଏତିକି ଇନଭେଷ୍ଟମେଣ୍ଟ। ସ୍ୱପ୍ନର ବଦଳରେ ସେ ପାଉଛି କ'ଣ? ଇଏ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ଆପଣ ଯଦି ସ୍ଥାୟୀ, ସମ୍ମାନଜନକ, ସାମାଜିକ ସମ୍ମାନପୂର୍ଣ୍ଣ ରୋଜଗାର କଥା ଆଜି ଚିନ୍ତା ନ କରିବେ, ଦାବି ନ କରିବେ, କୋଭିଡ଼ ସମୟରେ ଅବସ୍ଥା ଆହୁରି ଭୟଙ୍କର ହୋଇଯାଇଛି। ଇଏ ସମୟରେ ଯଦି ଏକଥା ଚିନ୍ତା କରା ନଯିବ, ଆଉ କେବେ ଚିନ୍ତା କରାଯିବ? 2019 ଜୁଲାଇ 10ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ସାଜନ ଜିନ୍ଦଲ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 21 ବର୍ଷ ଭିତରେ ସେ 21 ଥର ଆସିନାହାନ୍ତି। ଓଡ଼ିଶାର ବେକାର ଯୁବକମାନେ ଯଦି ଲୋୟର ପିଏମ୍ଜିରେ ଧାରଣାରେ ମାସ ମାସ ବସନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ନଜିର ନାହିଁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଦିନ ଦିନ ଧରି ଆସନ୍ତି ନାହିଁ। ଇଏ ହେଉଛି ଓଡ଼ିଶାର ଗଣତନ୍ତ୍ରର ସ୍ଥିତି। କିନ୍ତୁ ତତ୍କ୍ଷଣାତ୍ ଯଦି ଚାହିଁବେ କିଏ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ବାବୁମାନେ, ସାହେବମାନେ, ବଡ଼ ବଡ଼ିଆମାନେ, ଜୁଲାଇ 10, 2019ରେ ସାଜନ ଜିନ୍ଦଲ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସହିତ ରହିଛି ପ୍ରାଇସ୍ ୱାଟର ହାଉସ୍ କୁପର ବୋଲି ଗୋଟେ କମ୍ପାନୀ। ଭିଜନ ଡକୁମେଣ୍ଟ, ଦୂରଦୃଷ୍ଟିର ଦସ୍ତାବିଜ, ସେତେବେଳକୁ ମିଲିୟନ ଟ୍ରିଲିୟନର ଅର୍ଥନୀତି ଘୋଷଣା ହେଇଛି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଇକୋନୋମିକ୍ ପସିବିଲିଟିଜ୍ ଅଫ୍ ଓଡ଼ିଶା ଘୋଷଣା ହେଉଛି, economic possibilities of Odisha towards a trillion dollar, ମାନେ ଲକ୍ଷ ଲକ୍ଷ କୋଟିର ଅର୍ଥନୀତି ଆଡ଼କୁ ପସିବିଲିଟି ଆମର କ'ଣ ଅଛି। ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍। ସାଜନ ଜିନ୍ଦଲକୁ କ'ଣ ଦେଖାଗଲା? ଏଠି ରହିଛି ପ୍ରଚୁର ଖଣିଜ ସମ୍ପଦ, ମାନେ ଦୟା ନୁହଁ କି ଦାନ ନୁହଁ, ଆମେ ଖଣିଜ ସମ୍ପଦ ତକ ନେବୁ, ତେଣୁ ଏଇଠି ଅଛି ଭବିଷ୍ୟତ। 30 ଲକ୍ଷ ବେକାର ଓଡ଼ିଶାରେ। ଚାଲି ଚାଲି ପାଦରେ ଆସିଥିଲେ ଯେଉଁମାନେ କୋଭିଡ଼ ବେଳେ, କିଏ ବସ୍ରେ ଆସିଥିଲେ, କିଏ ଟ୍ରେନ୍ରେ ଆସିଥିଲେ, ସେସବୁ ଫେରିଗଲେଣି। ସମ୍ମାନଜନକ ଆମେ ଇମିଗ୍ରେସନ୍ କଥା କହୁନୁ, ଖୁବ୍ କମ୍ ଓଡ଼ିଆ ଅଛନ୍ତି ଯେଉଁମାନେ ଭଲ ଚାକିରି କରିଛନ୍ତି, ମାଇଗ୍ରେସନ୍ କଥା କହୁଛୁ। କାହିଁକି ଏ ଅବସ୍ଥା ଓଡ଼ିଶାରେ? ଶିକ୍ଷିତ ଯୁବକ କଥା କହୁଛୁ। ୟା ପରେ ଆସିବୁ ଠିକା ଚାକିରି କଥା, କଣ୍ଟ୍ରାକ୍ଟ ୱେଜେସ୍ ନେଇ ଯେଉଁମାନେ କାମ କରୁଛନ୍ତି ସରକାରୀ କ୍ଷେତ୍ରରେ, ତା କଥା ବି ଆଲୋଚନା କରିବୁ। କିନ୍ତୁ ଆପଣ ଟିକେ କ୍ରୋନୋଲୋଜିକି ଦେଖନ୍ତୁ, ଭିତ୍ତିଭୂମିକୁ ଦେଖନ୍ତୁ। ଆପଣମାନେ ବିଧାନସଭାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟ ଅନୁସାରେ ଆମ ରାଜ୍ୟରେ 550 ଶିଳ୍ପ ସଂସ୍ଥାରେ 2.66 ଲୋକ କାମ କରୁଛନ୍ତି। 10 ଲକ୍ଷ କୋଟି ପୁଞ୍ଜିନିବେଶ ହେଇଛି ଏଠି ଓଡ଼ିଶାରେ। ପୁଞ୍ଜିନିବେଶ ମାନେ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରି ଓଡ଼ିଶାର ଖଣିଜ ସମ୍ପଦ ନେବେ। ଓଡ଼ିଶାରେ ସାଇକେଲ ଶିଳ୍ପଟା ଏବେ ହେବ ନାହିଁ। ଯେତକ ମଳ, ଯେତକ ଗୁହ କାରଖାନାର ଯାହା ପ୍ରଦୂଷଣ ହେବ, ଯାହା ବାବୁମାନଙ୍କ ଏରିଆକୁ ଯିବ ନାହିଁ, ସେଗୁଡ଼ା ଓଡ଼ିଶାର ନଈ ନାଳରେ ପଡ଼ିବ ଏବଂ ତାକୁ ଚାଷୀ ବ୍ୟବହାର କରିବେ, ତାକୁ ପାଣି ଭାବରେ ଆପଣ ପିଇବେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି କହିସାରିଛି, ଓଡ଼ିଶାର ନଦ ନଦୀମାନ ଗା ଧୁଆ ପା ଧୁଆ ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ତାହେଲେ ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍ ବଦଳରେ ଓଡ଼ିଆ ଲୋକ ବର୍ତ୍ତମାନ ତ 50 ଟଙ୍କିଆ ଜିରା ରାଇସ୍ କିଣିକି ଖାଉଥାନ୍ତେ। 10 ଲକ୍ଷ କୋଟିର ଖଣିଜ ପଦାର୍ଥ ବି ଯାଇଛି। କେତେ ଇନଭେଷ୍ଟମେଣ୍ଟ ହେଇଛି ବଡ଼ କଥା ନୁହଁ, କେତେ ଖଣିଜ ପଦାର୍ଥ ଯାଇଛି ତା ବଡ଼ କଥା। ଏ ଭିତ୍ତିଭୂମି ଭିତରେ, ଏ ଦୃଶ୍ୟପଟ ଭିତରେ ଲକ୍ଷ୍ୟ କରିବାକୁ ପଡ଼ିବ ଓଡ଼ିଶାର ଶିଳ୍ପାୟନକୁ, ଓଡ଼ିଶାର ଅସଲ ଶିଳ୍ପାୟନର ଅସଲ ଚିତ୍ରକୁ। କ'ଣ କ'ଣ ଓଡ଼ିଶାରୁ ଯାଇଛି, ଯେଉଁଟା ମାନେ MSME ବା ତାଠୁ ଟିକିଏ ଉପର ସ୍ତରର। ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ଇଏ ଶିଳ୍ପମାନ କଦାଚିତ ବନ୍ଦ ହୋଇନଥାନ୍ତା, ଯେଉଁ ଶିଳ୍ପର ନାଁ ମୁଁ ଏବେ କହିବାକୁ ଯାଉଛି। ମନେ ପକାନ୍ତୁ, ଆମ ସମୟରେ 30 ବର୍ଷ, 32 ବର୍ଷ ହେଇଥିବା ଯୁବକ କେମିତି କିଏ ଥିବ ଯିଏକି ରୋହିଣୀ ଡିଲକ୍ସ ରେନବୋ ସୁପରର ନାଁ ଶୁଣିନଥିବ, ରାମାୟଣ ମହାଭାରତ ସେଥିରେ ଦେଖିନଥିବ, ଇଏ ଯୋ ହୋ ଜିନ୍ଦଗି ଯିଏ ଦେଖିନଥିବ, ନୁକଡ଼ ଯିଏ ଦେଖିନଥିବ, କୋଣାର୍କ ଟିଭି, ଅଏଲ୍ ଓଡ଼ିଶା, କୋଣାର୍କ ଝୋଟକଳ ବନ୍ଦ ହେଇଛି, OTM, TPM, BTM ବନ୍ଦ ହେଇଛି, କଳିଙ୍ଗ ଟ୍ୟୁବ୍ସ ବନ୍ଦ ହେଇଛି, ଇଷ୍ଟକୋଷ୍ଟ ଫର୍ଟିଲାଇଜର ବନ୍ଦ ହେଇଛି, ନୟାଗଡ଼ ବଡ଼ଙ୍ଗା, ନୟାଗଡ଼ ବଡ଼ମ୍ବା, ବରଗଡ଼ ଆସ୍କା ଚିନିକଳ ବନ୍ଦ ହେଇଛି, ବିଲାତି ଓଡ଼ିଶା ଗାୟବ ହେଇଛି, ସରକାର ତିଆରି କରିଥିଲେ। ପାର୍ବତୀ ପାୱାରଲୁମ୍ ଜଗତସିଂହପୁର, ଏସବୁ ପାୱାରଲୁମ୍ର ନାଁ କହୁଛି। ଆମ ପିଲା ସୁରଟରେ ଖଟୁଛନ୍ତି, କାମ କରୁଛନ୍ତି। 10 ବାଇ 12 ରୁମ୍ରେ ଚାରି ଥାକିଆ ଘରେ ଖଟ କରି ରହୁଛନ୍ତି, ଚାରି ଓଳି କାମକୁ ଯାଉଛନ୍ତି। ମାନେ ଜଣେ ସବୁବେଳେ ଆବସେଣ୍ଟ ରହୁଛି, ଫଳରେ ଘରେ ରହିବା ପାଇଁ ସୁବିଧା। ଯେଉଁଦିନ ସବୁଦିନ ସବୁ ଲୋକ ରହିଯିବେ, ଆଉ ଘରେ ରହିବା ପାଇଁ ଜାଗା ହେବନି। ପାର୍ବତୀ ପାୱାରଲୁମ୍ ଜଗତସିଂହପୁର, ବଳଦେବଜୀଉ ପାୱାରଲୁମ୍ କେନ୍ଦ୍ରାପଡ଼ା, ମା ବାଉତି ଆଠଗଡ଼। ଆପଣ ଯୋଡ଼ି ପାରନ୍ତି। ୟା ବାଦ ଯଦି ଆପଣଙ୍କ ପାଖେ ତଥ୍ୟ ଅଛି, ଆପଣ ଯୋଡ଼ି ପାରନ୍ତି। ମଧୁନଗର କଟକ, ମାଣିକେଶ୍ୱରୀ ପାୱାରଲୁମ୍ କଳାହାଣ୍ଡି, ଛତିଆ weaving mill, Barunei weaving mill, Barunei power mill Khordha, Brahmapur power mill Ganjam, Ramnagar power mill Bargarh, Baripada power mill Mayurbhanj, Mahalakshmi power mill Sundargarh. ଏତିକି ଶିଳ୍ପ ଓଡ଼ିଶାରେ ବନ୍ଦ ହେଇଛି। ଏବଂ ଓଡ଼ିଶାର ଶିଳ୍ପାୟନର ଚିତ୍ର ଯଦି ଆପଣ ଦେଖିବାକୁ ଚାହିଁବେ, ପୁଣି ଟିକେ ଆମ ଦୁଇଟା ଅଧ୍ୟାୟ ପୂର୍ବରୁ ମଧ୍ୟ କହିଥିଲୁ, ଟୀକା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି, ଅସଲ କଥାଟା କେଉଁଠି ରହିଛି। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଓଡ଼ିଶାରେ ତା ପ୍ରକଳ୍ପ ତିଆରି କଲା, ବ୍ୟାଙ୍କରୁ ଲୋନ୍ ନେଲା 47,157.99 କୋଟି ଟଙ୍କା। ଦେବାଳିଆ ଆଇନ ପ୍ରକ୍ରିୟା ଗୋଟେ କେନ୍ଦ୍ର ସରକାର ତିଆରି କରିଛନ୍ତି। ଆପଣ ଯଦି ମୋଟର ସାଇକେଲଟେ ଋଣରେ ଆଣିଛନ୍ତି, ଯଦି 8,000 ଟଙ୍କା ଦରମା ପାଉଥିବା ପିଲାଟେ ମଧ୍ୟ ମୋଟର ସାଇକେଲ ଇନଷ୍ଟଲମେଣ୍ଟରେ ଆଣିଛି, ଫସିଗଲା ସେ। କିନ୍ତୁ ଇଏ ନେଉଛି 47,000, ପାଖାପାଖି 48,000 କୋଟି ଟଙ୍କା ଋଣ। ସରକାରଙ୍କ ଆଇନରେ ଓଡ଼ିଶାରେ ତିଆରି କଲା ଷ୍ଟିଲ୍ ପ୍ଲାଣ୍ଟ। ସରକାର ଘୋଷଣା କଲେ ଷ୍ଟିଲ୍ ପ୍ଲାଣ୍ଟ ପଛରେ ଏତିକି ଏମ୍ପ୍ଲୟମେଣ୍ଟ ଅଛି। ସବକା ସାଥ ସବକା ବିକାଶ, ଓଡ଼ିଶା ସରକାର।
ବଜାରରେ ଯେତେବେଳେ ଚାହିଦା ଥିଲା, ଆନ୍ତର୍ଜାତିକ ବଜାରରେ ତାର ଯାହା ଦରକାର ମାଲ ନେଇଗଲା। ବର୍ତ୍ତମାନ ସମୟରେ ଷ୍ଟିଲ୍ ପ୍ଲାଣ୍ଟ କାହିଁ ବନ୍ଦ ଅଛି? ବର୍ତ୍ତମାନ ସମୟରେ ଯେଉଁ ଲକ୍ଷ ଲକ୍ଷ ବେକାର ହେଇଛନ୍ତି, ତାଙ୍କ କଥା ସରକାର କେବେ ଚିନ୍ତା କାହିଁ କରୁନାହାନ୍ତି? କାରଣ ବଜାରରେ ତ ଚାହିଦା ନାହିଁ, ନେବ କିଏ ମାଲ? ଯିଏ ନେବ ଲ୍ୟାଣ୍ଡ ତକ ନେବ, ଯିଏ ନେବ ତୁମର ମାଇନ୍ସ ନେବ। ସେଇଥିପାଇଁ ନୀଳାଚଳ ଇସ୍ପାତ ନିଗମ ବନ୍ଦ ହେବ ଓଡ଼ିଶାରେ, ବନ୍ଦ ହେଲା ଓଡ଼ିଶାରେ। ଦେବାଳିଆ ଆଇନ ପ୍ରକ୍ରିୟାକୁ ଗଲା, କହିଲା ମୁଁ 19,350 କୋଟି ତୁଟିଲା, 19,350 କୋଟି ଜିନ୍ଦଲ ଦେଲା ଏବଂ 47,000 କୋଟି ଟଙ୍କାର ବା 48,000 କୋଟି ଟଙ୍କାର କମ୍ପାନୀକୁ ନେଲା। ମଝିରେ ଯେଉଁ ପଇସା 19,350 କୋଟି ଆଉ 48 କୋଟି ଭିତରେ, 48,000 କୋଟି ଭିତରେ, ସିଏ ପଇସାର କମାଲ ଦିଶିଲା ନିର୍ବାଚନରେ। ଏଇ ତ କଥା, ଏଇଥିପାଇଁ ତ ଶିଳ୍ପାୟନର ବାହାପି। କିନ୍ତୁ ଓଡ଼ିଶାର ଯୁବକ, ଓଡ଼ିଶାର ପିଲାକୁ ପାଠ ପଢ଼େଇଥିବା ବାପ ମା, ଘରେ ଅଭିଆଡ଼ି ଭଉଣୀ, ତଳେ ସାନ ଭାଇ, ରୋଗଗ୍ରସ୍ତ ମାତା ପିତା ବୃଦ୍ଧ ବୟସରେ 8,000 ଟଙ୍କାର ଚାକିରି ସରକାର ଦେବେ? ଇଏ ସ୍ଥିତି। ସରକାର ଯଦି 8,000 ଟଙ୍କା ଚାକିରି ଦେବେ, ଏମାନେ କାହିଁକି ଓଡ଼ିଆ ପିଲାଙ୍କୁ ଗ୍ୟାରେଣ୍ଟି ଦେବେ? ନଦୀ, ନାଳ, ପାଣି, ଜଙ୍ଗଲ ସବୁ ବିଷ ହେଲା। କିନ୍ତୁ ଜିନ୍ଦଲ କମ୍ପାନୀ ଓଡ଼ିଶାର ଗଣମାଧ୍ୟମରେ ଚାରି ରଙ୍ଗର ଫୁଲ୍ ପେଜ୍, ପୂର୍ଣ୍ଣ ପୃଷ୍ଠାର ବିଜ୍ଞାପନ ଦେଲା ଏବଂ ଆଗକୁ ମଧ୍ୟ ଦେବାର ସମ୍ଭାବନା ଅଛି। ଆଜି ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ହେଲେ, ଓଡ଼ିଶାରୁ ନୁହଁ, ଓଡ଼ିଶାର ସାଂସଦ। ସେ କିଏ? ସେ କେଉଁ ଓଡ଼ିଆ? ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ? ସେ କେଉଁ ଦଳର ପ୍ରାର୍ଥୀ? ସେ ବିଜେପି ଦଳ ନୁହେଁ, ବିଜେପିର ସଂଖ୍ୟା ନାହିଁ ଓଡ଼ିଶାରେ, ତ ରାଜ୍ୟସଭାର ଜଣେ ସାଂସଦ କେମିତି ହେବ? ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ବିନା କାରଣରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କଲା। ସେ କାହାର ପ୍ରତିନିଧିତ୍ୱ କରନ୍ତି? ସେ ଅଣ ଓଡ଼ିଆ ବାବୁ ଜଣକ କାହାର ପ୍ରତିନିଧିତ୍ୱ କରନ୍ତି? କେଉଁ ଫୋରମକୁ ରିପ୍ରେଜେଣ୍ଟ କରନ୍ତି? ଓଡ଼ିଶାର ଦଳିତ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ଓଡ଼ିଶାର ଶିଶୁ, ଓଡ଼ିଶାର ବେକାର ଯୁବକ, ଓଡ଼ିଶାର ଚାକିରିଆଙ୍କ ଫୋରମ୍, ଓଡ଼ିଶାର ଆଇଏଏସ୍ ଅଫିସରଙ୍କ ଫୋରମ୍, କାହାକୁ ରିପ୍ରେଜେଣ୍ଟ କରନ୍ତି? What is his credibility? ଏକଥା ନା ବିଜେଡ଼ିରେ କେହି ପଚାରିଲେ, ବିଜେପିରେ କେହି ପଚାରିବାର ନାହିଁ, କାରଣ ତାଙ୍କ ଦଳରୁ ପ୍ଲସ୍ ହେଲା। ଏବଂ ଓଡ଼ିଆକୁ କୁହାଗଲା ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହେବେ, ଓଡ଼ିଶାର ଖଣି ଖାଦାନ ଆହୁରି କିଭଳି ନିଲାମ ହେବ, ଓଡ଼ିଶାର କୋଇଲା ଖଣି ଆହୁରି କିଭଳି 67 କୋଇଲା ଖଣି ଯେଉଁ ନିଲାମ କରିବାକୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି, ନୋ ଗୋ, ଯେଉଁଠି ନିୟମ ହେଇଥିଲା ଜଙ୍ଗଲ, ପାହାଡ଼, ଝରଣା, ପଶୁ ପକ୍ଷୀ ଅଛନ୍ତି, ଜୈବ ବିବିଧତା ରହିଛି, ତାକୁ ଛୁଇଁ ପାରିବୁନି। 14ଟି ମାଇନ୍ ଓଡ଼ିଶାରୁ ଯିବ। ରିପ୍ରେଜେଣ୍ଟେଟିଭ୍ କିଛି ସନ୍ଦେହ ଅଛି ଏଥିରେ ଭାବିବାରେ? ଓଡ଼ିଶାରେ ଆଉ କିଛି ଅଛି ରିପ୍ରେଜେଣ୍ଟେଟିଭ୍ ହେବା ପାଇଁ? ଟାଟା ପାୱାର ଓଡ଼ିଶାର ବେପାର, ଓଡ଼ିଆଙ୍କୁ ବହିଷ୍କାର। ଇଏ ବି ସେଇଭଳି ଗୋଟିଏ ଜିନିଷ। ଓଡ଼ିଆଙ୍କୁ ବହିଷ୍କାର, ବୈଷ୍ଣବଙ୍କୁ ନମସ୍କାର। କାହିଁକି? ୱାଇ? ବ୍ରିଟିଶ ଏମିତି କରିନଥିଲେ, ରେଳପଥ କରିଥିଲେ, ବନ୍ଦର କରିଥିଲେ। ଓଡ଼ିଶାର ନଈ, ନାଳ, ଝରଣା, ପାହାଡ଼, ପର୍ବତ ଆକୁ ନେଇନଥିଲେ। କିନ୍ତୁ ଆମର କଥା ହେଉଛି, ଆମେ ପାଇଛୁ କ'ଣ? 2013 ମସିହାରେ ଆମ ସରକାର ନିୟମ କଲେ ଗୋଟେ ଚୁକ୍ତିଭିତ୍ତିକ ଚାକିରି ଦେବେ। ସୁପ୍ରିମକୋର୍ଟ କହିଲେ ସମାନ କାମକୁ ତୁମେ ସମାନ ଦରମା ଦେବ। ହଁ, ଆମେ ଦେବୁ, ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାର କ'ଣ କହିବେ? ବିରୋଧୀ ଦଳ, ବିଏସ୍ଏନ୍ଏଲ୍କୁ ଆପଣ ପ୍ରାଇଭେଟାଇଜ୍ କଲେ, 50,000 ଲୋକ ଭିଆର୍ଏସ୍ ନେବେ, ଆଉ 50,000 ଲୋକ ଯେଉଁ ନିଯୁକ୍ତି ଦେଇଥାନ୍ତା ସେ କେଉଁଠୁ ଆସିବ? ଜଣେ ବନ୍ଧୁ ମଧ୍ୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଚାକିରି କରନ୍ତି ଓଡ଼ିଶାରେ। ସେମିତି ତାଙ୍କ କହିବା କଥା, ଶହ ଶହ ଯୁବକ ଛଟେଇ ହେଇ ଘରେ ବସିଛନ୍ତି, ଠିକା ଅଧୀନରେ ଚାକିରି କରିଥିଲେ, କେମିତି ଚାକିରି ନ କରିବେ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଯଦି 10,000 କୋଟି ଟଙ୍କାର ରାଫେଲ ଡିଲ୍କୁ ଆସେମ୍ବଲ୍ କରିଥାନ୍ତା, ହାଲରେ ପଇସା ଆସିଥାନ୍ତା। ଯିଏ ଛୁଞ୍ଚି କାରଖାନା କରିନି ମୁକେଶ ଆମ୍ବାନୀ, ତା ସହିତ ଡିଲ୍ ହେଲା, ଅଚାନକ ଡିଲ୍ ହେଲା। ଜିଓର ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଆସିଲା। ସାରା ଭାରତବାସୀ ଯେମିତି ଋଣ କରିଛନ୍ତି ଜିଓ କମ୍ପାନୀର ଏବଂ ଲଙ୍କା ହେଇକିରି ଠିଆ ହେଇଛନ୍ତି, ସମସ୍ତେ ଜିଓ ରଖିବାକୁ ବାଧ୍ୟ। ମୁଁ କହୁଥିଲି ଯେଉଁ ଖର୍ଚ୍ଚ, ତା ଦେହରେ ମଧ୍ୟ ଘରେ ତିନୋଟି ସିମ୍ କାର୍ଡ଼ ବି ଯୋଡ଼ିଦେବେ, 1500 ଟଙ୍କା ଗୋଟେ ଯୁବକର ଖର୍ଚ୍ଚ, ପ୍ରଥମରୁ ଯେଉଁ କହିଥିଲି। କାରଣ ମୋବାଇଲ ନ ରଖିଲେ ବାଟ ନାହିଁ। ଯାହାକୁ ଯାହା କହିବେ ସେ କହିବ ଗୋଟେ ଓଟିପିଟା ଗଲା ଦେଖିଲେ। 19 ଥର 18 ଥର ବିଏସ୍ଏନ୍ଏଲ୍କୁ ଆଲାଉ କରାହେଇନି 4G ଟେଣ୍ଡରରେ କମ୍ପିଟ୍ କରିବା ପାଇଁ, ଯିଏ ସର୍ବାଧିକ ଏମ୍ପ୍ଲୟମେଣ୍ଟ ଦେବ।
ଓଡ଼ିଶାର ଯେକୌଣସି ସହରରେ ଯେଉଁ ବିଏସ୍ଏନ୍ଏଲ୍ ଆଜିକା ତାରିଖରେ ଅଫିସ୍ ଅଛି, ଜିଓର ହେଡ଼କ୍ୱାର୍ଟରର ସାଇଜ୍ ତାଠୁ ମଧ୍ୟ ଛୋଟ। ତେବେ ଏମ୍ପ୍ଲୟମେଣ୍ଟକୁ ଆପଣ ଚିନ୍ତା କରିପାରନ୍ତି। ଭାରତୀୟ ରେଳବାଇ, ସେ ବି ବିକ୍ରି ହେବ। ଓଡ଼ିଶା ସରକାର ଯୋଜନା କରିବେ, ଚୁକ୍ତିଭିତ୍ତିକ ନିୟମ କରିବୁ, ଚୁକ୍ତିଭିତ୍ତିରେ ପିଲା ଆମ ପାଖେ ଚାକିରି କରିବେ, ତାଙ୍କ ସିନିୟରିଟି ଗ୍ରାଣ୍ଟ କରାଯିବନି। ଯେତେ ଡିସଇନଭେଷ୍ଟମେଣ୍ଟ ବଢ଼ିବ ବୋଲି ଆପଣ ଚିତ୍ର ଦେଖୁଛନ୍ତି, ଯେତେ ଚିତ୍ର ବଢ଼ିବ ଡିସଇନଭେଷ୍ଟମେଣ୍ଟ, ପୁଞ୍ଜି ଆସିବ କେନ୍ଦ୍ର ସରକାରଙ୍କ ପାଖକୁ, ଯେତେ ଡିଜିଟାଲ ଇଣ୍ଡିଆ ବଢ଼ିବ, ଯେତେ ବିକ୍ରି ବଢ଼ିବ କମ୍ପାନୀର, ଯେତେ ପ୍ରାଇଭେଟ୍ କମ୍ପାନୀ ହେବେ, ସେତେ ବେରୋଜଗାରୀ ବଢ଼ିବ, ବଢ଼ୁଛି। କମ୍ପାନୀର ଉଦ୍ଦେଶ୍ୟ ହେଉଛି ଲାଭ, ଓନ୍ଲି ଇଣ୍ଟେନସନ୍ is profit. ଏବଂ କମ୍ପାନୀର ଲାଭ ବଢ଼ୁଛି। ଗୁପ୍ତ ଇଲେକ୍ଟ୍ରାଲ ବଣ୍ଡ ସରକାର, କେନ୍ଦ୍ର ସରକାର ନିୟମ କରିଛନ୍ତି, ପଲିଟିକାଲ ପାର୍ଟିକି ଯିଏ ଚାନ୍ଦା ଦେବ ସେ ତଥ୍ୟ କେହି ଜାଣିବେନି। ସେ ଗୋଟେ ବଣ୍ଡ କିଣିବ, ପଇସା ଡିପୋଜିଟ୍ କରିକି ଆସିବ। ଆପଣ ଖୁଚୁରା ଚିତ୍ର ଦେଖିବେ ଇଲେକ୍ସନ୍ ବେଳେ କେତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମ ପିଲାଙ୍କୁ ଚାକିରି ଟିକେ ଦେଇପାରୁନାହାନ୍ତି। ହଁ, କିଛି ରେଭିନ୍ୟୁ ଯଦି ଆସୁଥିବ, ଏକ୍ସାଇଜ୍ ରେଭିନ୍ୟୁ। ଇଏ ହେଉଛି ସ୍ଥିତି। ଆପଣ ଟ୍ୱିଟର ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ, ଯେତେ ଟ୍ୱିଟ୍ କରନ୍ତୁ, କେହି ଶୁଣିବାର ନାହିଁ। ମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ଦେବେ, ସେ ତଥ୍ୟ ସମ୍ଭବତଃ କ୍ୟାବିନେଟ୍ରେ ଆଲୋଚନା ହେବ ନାହିଁ, କିଏ ଲେଖିକି ଦେଉଛି। ଲୋୟର ପିଏମ୍ଜିରେ ଯେତେ ଦିନ ବସିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଲୋକ ପ୍ରତିନିଧିକୁ ଯଦି ଆପଣ ଦରଖାସ୍ତ କରିବେ, ତାଙ୍କର କୌଣସି ଭୂମିକା ନାହିଁ। ଏସବୁ ଅର୍ଥହୀନ। ସେ ତାଙ୍କର ଭୂମିକା କ'ଣ କହିବି? ପିଲା ବିଏ ପାସ୍ କରିଛି, ଏମ୍ଏ ପାସ୍ କରିଛି, ବିଟେକ୍ ପାସ୍ କରିଛି, ପିଜିଡିସିଏ କରିଛି, bachelor in business management, bachelor in computer science, ଚାକିରି କରିଛି ଗ୍ରୁପ୍ ସିରେ, ଯେଉଁଠି 8,000 ଟଙ୍କା ପାଇବ ଗୋଟେ ପିଲା। ଓଡ଼ିଶା ସରକାରଙ୍କ ପାଖରେ 30,000 ଟଙ୍କା ରେଗୁଲାର ଏମ୍ପ୍ଲୟି ପାଇବ। 50,000 ଟଙ୍କା ଯେଉଁଠି ଗ୍ରୁପ୍ ବିରେ ପାଉଛି ଗୋଟେ ରେଗୁଲାର ଏମ୍ପ୍ଲୟି, ସେଠି ସେ ପାଇବ 16,000 ଟଙ୍କା। କି ଆଶ୍ଚର୍ଯ୍ୟ କଥା! ଚଳିବ କେମିତି? ବଞ୍ଚିବ କେମିତି? ଆପଣ ବର୍ଷ ବର୍ଷ ଧରି ଚାକିରି ବାହାର କରିବେନି। 32 ବର୍ଷର ଚାକିରିଟାକୁ ଯଦି ଆପଣ 42 ବର୍ଷ ଏକ୍ସଟେନସନ୍ କରନ୍ତୁ ବୋଲି ପିଲାମାନେ ଦାବି କରିବେ, ବେକାର ଯୁବକମାନେ ଦାବି କରିବେ, ବିଧାନସଭାରେ ସବୁ ଦଳର ସଦସ୍ୟମାନେ ଦାବି କରିବେ, ତାହା ସତ୍ତ୍ୱେ କେହି ଶୁଣିବାର ନାହିଁ। ଏବଂ ସେ ପିଲାମାନେ ଯାହା କହୁଥିଲେ, ଟ୍ୱିଟରରେ ଯଦି କୌଣସି ବିଧାୟକକୁ ଟ୍ୟାଗ୍ କଲେ ବି ସେମାନେ ଅଶାନ୍ତି ହେଉଛନ୍ତି, ଆମକୁ ଟ୍ୟାଗ୍ କରନି ଏ କଥା। କାହା ହାତରେ କଥା ଅଛି? କାହା ହାତରେ ଓଡ଼ିଶା ଅଛି? ଲକ୍ଷ ଲକ୍ଷ ଯୁବକ କୋଭିଡ଼ ପରେ ବେକାର ହେଇକି ବୁଲୁଛନ୍ତି। ଏ କୋଭିଡ଼ ବେଳେ ଆମେ ଯେଉଁ ଟାଟା ପାୱାର କଥା କହୁଥିଲୁ, ଟାଟା ପାୱାର ଏ କୋଭିଡ଼ ବେଳେ କହିଲା, ତୁମର ଚାକିରି ଆମେ ନେଇଯିବୁ, ତୁମ ବିଚାର କରିବୁ କୋଭିଡ଼ ସରୁ। ଟାଟା ପାୱାରକୁ ନେଇ ବହୁ ଯୁକ୍ତି, ବହୁ କଥା ଉଠିଛି। ସ୍ପଷ୍ଟୀକରଣରେ ସାଂସଦ କହିଥିଲେ ସୁଭାଷ ସିଂ ଯେ ଆମେ କମ୍ପେନସେସନ୍ ଦେବାର ବ୍ୟବସ୍ଥା କଲୁ। ଯେମିତି ଗୋଟେ ଦୟା। ଇଲେକ୍ଟ୍ରିସିଟି ସେକ୍ଟର ଜଣେ କାମ କରୁଛି, ଖୁଣ୍ଟରେ ଚଢ଼ି କାମ କରିବ, ସକ୍ ଖାଇକି ପଡ଼ିବ, କେତେ ଜଣଙ୍କୁ ଆପଣ କମ୍ପେନସେସନ୍ ଦେଇଛନ୍ତି? ଇଏ ପ୍ରଶ୍ନ ବି ଉଠିଛି। ଲୋକ 12-14 ବର୍ଷ ଧରି କାମ କରିଛନ୍ତି କଣ୍ଟ୍ରାକ୍ଟର ଅଣ୍ଡରରେ, ତାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ବି ମିଳିନି ଏବଂ ସେ କୋର୍ଟରେ କେସ୍ କରୁଛନ୍ତି। କୋର୍ଟ କହୁଛନ୍ତି ତାଙ୍କୁ ଆଉ ଥରେ ଚାକିରି ଦିଅ। ଗୋଟେ 12 ବର୍ଷର ଲୋକ ଯାହାକୁ ବୟସ 50 ହେଲାଣି, ଅଧା ବୟସରେ ପହଞ୍ଚିଲାଣି, ତାକୁ କହୁଛ ଦୌଡ଼। ଏ ଦୌଡ଼ ପାରିଲାନି, ଫିଜିକାଲି ଏ ଫିଟ୍ ନୁହଁ। ଖୁଣ୍ଟରେ ଚଢ଼ିଲା ବେଳେ ଫିଟ୍ ଥିଲା। ମୁଖ୍ୟମନ୍ତ୍ରୀ ଫନି ସହାୟତାର ବେଷ୍ଟ ଚିଫ୍ ମିନିଷ୍ଟର ପ୍ରାଇଜ୍ ପାଇଲା ବେଳେ ବି ସେ ଫିଟ୍ ଥିଲା। କେତେ ହତାଶ କରୁଛ ଲୋକଙ୍କୁ ତମେ, କେତେ ହାରାସ କରୁଛ। ଯଦି ବେକାର ଯୁବକମାନେ ହାତ ଧରି ଛିଡ଼ା ହେଇଯିବେ, ଓଡ଼ିଶା ଦୁଇଥର ଗୋଲ ହେଇଯିବ। ଆଉ ଯଦି ସହରାଞ୍ଚଳର ଖର୍ଚ୍ଚ କେତେ ହିସାବ କରିବେ, ଜଣେ 8,000 ଟଙ୍କାରେ ବଞ୍ଚିବ କେମିତି? ଇଏ ପ୍ରଶ୍ନ ଯଦି ଆମ ଶାସକ ଗୋଷ୍ଠୀକୁ ଉଦ୍ବେଳିତ ନ କରୁଛି, ତାହେଲେ ସମସ୍ୟାର ସମାଧାନ ହେବ କେମିତି? ଇଏ କୋଭିଡ଼ ବେଳେ ଅବସ୍ଥା ଆହୁରି ସାଂଘାତିକ। 1.5 ଲକ୍ଷ ପାଖାପାଖି ପୋଷ୍ଟ ଖାଲି ଅଛି ଓଡ଼ିଶା ସରକାରଙ୍କ ପାଖରେ। ଓଡ଼ିଶା ସରକାର କେମିତି କହିବେ ଏମ୍ପ୍ଲୟମେଣ୍ଟ ଦିଅ? ନିଜେ ତ 8,000 ଟଙ୍କା ଦରମା ଦେବେ, ନିଜେ କାହିଁକି ସ୍ଥାୟୀ ଆଉ ସମ୍ମାନଜନକ ରୋଜଗାର ଚାକିରି ଦେବେ ନାହିଁ? ତେବେ ଏଠି ବିକାଶର ଅର୍ଥ କ'ଣ? ଏଠି ଶ୍ରେଷ୍ଠ ପ୍ରଶାସକର ଅର୍ଥ କ'ଣ? ଇଏ କଥା ଗାଁ ଗଣ୍ଡାର ଯୁବକମାନେ ଯଦି ନ ପଚାରିବେ, କିଏ ପଚାରିବ ସରକାରଙ୍କୁ? ଗୋଟେ କୁଶଳୀ ଶ୍ରମିକ ଦିନକୁ 461 ଟଙ୍କା ହିସାବରେ ପାଇବ 13,380 ଟଙ୍କା। ଗୋଟେ ଅଣକୁଶଳୀ ଶ୍ରମିକ 311 ଟଙ୍କା ଜାଗାରେ ପାଇବ 9330 ଟଙ୍କା। ତାଠୁ କମ୍ ଜଣେ ପାଇବ। ବିଏ ପାସ୍ କରିଛି, ଏମ୍ଏ ପାସ୍ କରିଛି, କମ୍ପ୍ୟୁଟରରେ କାମ କରୁଛି ଏବଂ କମ୍ପ୍ୟୁଟର ସ୍କିଲ୍ ପ୍ରାୟତଃ ସରକାରୀ ଚାକିରିଆଙ୍କ ନାହିଁ, କାରଣ ସେମାନଙ୍କର ବୟସ ଅଧିକା। ଫିଲ୍ଡରେ କାମ କରୁଛି, କମ୍ପ୍ୟୁଟରରେ କାମ କରୁଛି, କାହିଁକି ଆପଣ ତାକୁ ସ୍ଥାୟୀ କରିବେ ନାହିଁ? କେତେ ଘୁଞ୍ଚେଇବେ, କେତେ ଡରେଇବେ, କେତେ ଭଲ ହେଇବେ ଆପଣ? Why for?
Then what is Vikas? What is the development? ଏ ତ ଗୁରୁତର ପ୍ରଶ୍ନ, ଯୁବ ସମାଜର ପ୍ରଶ୍ନ, ଛାତ୍ର ସମାଜର ପ୍ରଶ୍ନ, ପ୍ରତ୍ୟେକ ବୁଢ଼ା ବାପା ମାଆର ପ୍ରଶ୍ନ, ପ୍ରତ୍ୟେକ ଭଉଣୀର ପ୍ରଶ୍ନ ତା ଭାଇ ପାଇଁ, ପ୍ରତି ଭାଇର ପ୍ରଶ୍ନ ତା ଭଉଣୀ ପାଇଁ। ପାଠ ପଢ଼ିଲା ବେଳେ ବେଶୀ ଆପଣଙ୍କୁ ପ୍ରେସରାଇଜ୍ କରିନାହିଁ। 50% ଏଜୁକେଟେଡ଼ ପିଲା ପ୍ରାଇଭେଟ୍ ସିଷ୍ଟମରୁ ଆସିଛନ୍ତି। ଆପଣ ଭାର ସମ୍ଭାଳି ପାରୁନାହାନ୍ତି ବୋଲି ବାଧ୍ୟ ହୋଇକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପାସ୍ କରିକି ଆସନ୍ତି, ସେଠି ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି। ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜର ମାଲିକକୁ ପୋଷିଛନ୍ତି ଲୋନ୍ରେ ପଇସା ଆଣି ପାଠ ପଢ଼ିକିରି। ତା ସତ୍ତ୍ୱେ ଏତେ ନିର୍ବିକାର କାହିଁକି ଓଡ଼ିଶା ସରକାର? ତା ସତ୍ତ୍ୱେ ଏତେ ନିର୍ବିକାର କାହିଁକି କେନ୍ଦ୍ର ସରକାର? ଜାନକୀ ବାବୁ ଗ୍ରିଡକୋର ପ୍ରାଇଭେଟାଇଜ୍ କରିଥିଲେ, ଠିକ୍ ଅଛି। 21 ବର୍ଷ ନବୀନ ବାବୁ ରହିଲେଣି ମୁଖ୍ୟମନ୍ତ୍ରୀ, ଲୋକ କ'ଣ ପାଉଛନ୍ତି? 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଆମେ ପେଟ୍ରୋଲ କଥା କହୁଛେ, ଡିଜେଲ କଥା କହୁଛେ, ଗ୍ୟାସ୍ କଥା କହୁଛେ, ଇଲେକ୍ଟ୍ରିକ୍ ବିଲ୍ କଥା କ'ଣ ହେଇଛି ଓଡ଼ିଶାରେ? 500 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆଜି 1700 1800 ଟଙ୍କା ହେଲାଣି। ପ୍ରଥମେ ସେ କହିଲା ଡୁମ୍ ବନ୍ଦ କର, ବାର ଲାଇଟ୍ ଲଗା, ତାପରେ LED CFL ଲଗା, ତାପରେ LED ଲଗା, କନଜମ୍ପସନ୍ କମ୍ କର, ଆମେ ପ୍ରାଇସ୍ ବଢ଼େଇ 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 ଲୁଟ୍ କରି କରି ଚାଲିବୁ। ଶକ୍ତି କ୍ଷେତ୍ର, the power sector, mother of every industry, ସେଠି ଆପଣ ଯିବେ, ଅଣ ଓଡ଼ିଆ ନିଯୁକ୍ତି। ଗୋଟେ ଅଫିସର ବସିଥିବ ଯିଏ ଓଡ଼ିଆଙ୍କ କଥା ବୁଝୁନଥିବ, ଓଡ଼ିଆଙ୍କ ଭାବ ବୁଝୁନଥିବ। ସମାନ କଥା ରାଉରକେଲାରୁ ମଧ୍ୟ ଅଭିଯୋଗ ଆସିଛି, ଓଡ଼ିଆ ପିଲାଙ୍କୁ ଯେତିକି ପଇସା ମିଳୁଛି ତାଠୁ ଅଧିକା ପଇସା ମିଳୁଛି ଅଣ ଓଡ଼ିଆ ପିଲାଙ୍କୁ, କାରଣ ବାବୁମାନେ ହେଉଛନ୍ତି ଏଠି ଅଣ ଓଡ଼ିଆ। କିଏ ସର୍ଭେ କରୁଛି? କିଏ ଗ୍ୟାରେଣ୍ଟି ଦେବ? ଯଦି ସରକାର ଘୋଷଣା କରୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହେଲେ ସରକାର ତ ଏମ୍ପ୍ଲୟର, ସରକାର ତ ଇନଭାଇଟ୍ କରିକି ଆଣୁଛନ୍ତି ବାହାର କମ୍ପାନୀକୁ। ତେବେ ସରକାର କାହିଁ ତଦାରଖ ନ କରିବେ ଆମ ପିଲା 25,000 ଟଙ୍କା ଦରମା ପାଇଲେ ନା 2500 ଟଙ୍କା ଦରମା ପାଇଲେ? Why government is silence? ଠିକ୍ ଅଛି, ତୁମେ କରିଦିଅ, ଏତିକି ଦେବ, ଏତିକି ଚାନ୍ଦା ଦେବ। ପରିବେଶ ପ୍ରଦୂଷଣ, ଜଙ୍ଗଲ କଟା, ସେ କଥା, ଆଦିବାସୀ ବିସ୍ଥାପନ, ସିଏ ତ ଭିନ୍ନ କଥା, ଆଉ ଗୋଟେ ଇସ୍ୟୁ ରହିଛି। କିନ୍ତୁ ଯୁବକକୁ ଚାକିରି କଥା କାହିଁକି କେହି ନ କହିବେ? ସବୁଦିନ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ହେବ। ଇଏ କୋଭିଡ଼ ବେଳେ ତେଲ ଆଜି 100 ଟଙ୍କାର ଉର୍ଦ୍ଧ୍ୱ ସାରା ଓଡ଼ିଶାରେ। ଆସନ୍ତାକାଲି ଦେଖିବେ ହେଡ଼ଲାଇନ୍ ହେବ କିଏ ମନ୍ତ୍ରୀ ହେଲେ, ଯେଉଁଥିରେ କିଛି ଲେନଦେନ ନାହିଁ। ଯେତେ ମନ୍ତ୍ରୀ ହୁଅନ୍ତୁ, ଗୋଟାଏ ଏମ୍ପ୍ଲୟମେଣ୍ଟ ବଢ଼ିବାର ନାହିଁ, ଗୋଟାଏ ଜବ୍ ଗ୍ୟାରେଣ୍ଟି ବଢ଼ିବାର ନାହିଁ। ସପ୍ତମ ବେତନ କମିଶନ ବାବୁମାନେ ପାଇବେ, କଣ୍ଟ୍ରାକ୍ଚୁଆଲ ପିଲା ଘର ଭଡ଼ା ପାଇବନି, ମହଙ୍ଗା ଭତ୍ତା ପାଇବନି, ସ୍ୱାସ୍ଥ୍ୟ ଭତ୍ତା ପାଇବନି। 50,000 ପିଲା କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି ଓଡ଼ିଶା ସରକାରଙ୍କ ପାଖରେ, ସେକ୍ରେଟାରୀ ନାହାନ୍ତି, ଗଭର୍ଣ୍ଣରଙ୍କ ପାଖରେ ନାହାନ୍ତି, ଆଇନ ବିଭାଗରେ ନାହାନ୍ତି। ଆଉଟସୋର୍ସିଂ ପିଲା ବି 50,000 ଅଛନ୍ତି। ଇଏ ତ ବୃହତ୍ତର ପ୍ରଶ୍ନ। ଟେଣ୍ଡର ସରୁଛି ଡିସେମ୍ବରରେ, ହାଲୁ ଜଣେ କହିଥିଲେ, 7 ମାସ ହେଲାଣି ସେ ଘରେ ବସିଛନ୍ତି। କରିବେ କ'ଣ? ଯିବେ କେଉଁଠିକି? ପାଠ ପଢ଼ିଛନ୍ତି। କେତେ ଦିନ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରିକି ରୋହିଣୀ ଡିଲକ୍ସ ରାମାୟଣକୁ ଆପଣ ଦେଖେଇବେ? ମାନେ କି ଅବସ୍ଥା କୋଭିଡ଼ ପରେ! ଥରେ ଆସନ୍ତୁ, ଦେଖନ୍ତୁ। ଜଗତସିଂହପୁରରେ ଜଣେ ଲୋକ ଅସହାୟ ହେଇକି, ତାଙ୍କ ସ୍ତ୍ରୀଙ୍କର ବ୍ରେନ୍ ରୋଗ, ନିଜେ ରୋଗୀ, ଝିଅ ପାଠ ପଢ଼ୁଛି, କଷ୍ଟ କରି ପଢ଼େଇଛନ୍ତି, ସମୂହ ଆତ୍ମହତ୍ୟା କରିଛନ୍ତି। ଇଏ ବଢ଼ିବ, ଫ୍ରଷ୍ଟ୍ରେସନ୍ ବଢ଼ିବ, ହତାଶ ବୋଧ ବଢ଼ିବ, ଲକଡାଉନ୍ ପାଇଁ ବଢ଼ିବ, ବେରୋଜଗାର ପାଇଁ ବଢ଼ିବ। କାରଣ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ 50% ଲୋକଙ୍କର ଚାକିରି ନାହିଁ। ଲୋକଙ୍କ ହାତରେ ଯଦି ଆପଣ ସ୍ଥାୟୀ ଆଉ ଅଧିକା ରୋଜଗାର ଦେବେ, ଲୋକଙ୍କ ହାତରେ କ୍ରୟ ଶକ୍ତି ବଢ଼ିବ, ପଇସା ଆସିବ, ବଜାର ଚଳଚଞ୍ଚଳ ହେବ, ସହର ତିଆରି ହେବ, ଜୀବନ ତିଆରି ହେବ। କି ଘୃଣ୍ୟ ମାନସିକତା ଆଜ୍ଞା! ଏଠି ଭିସିଙ୍କୁ ଡାକିକିରି ଇଣ୍ଟରଭ୍ୟୁ କରାହେଉଛି। ଯିଏ ଭିସି ହେବେ ୟୁନିଭର୍ସିଟିର, ସେମାନେ ଆସିକି ପରୀକ୍ଷା ଦେଉଛନ୍ତି ଗଭର୍ଣ୍ଣରଙ୍କ ପାଖରେ ବସିକି, ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଆସୁଛନ୍ତି। କାହାର ପ୍ରତିବାଦ କରିବାର ନାହିଁ। ଧରି ନେଇଛନ୍ତି ଯେ ସମସ୍ତଙ୍କର ମୂଲିଆ 8,000 ଟଙ୍କାରେ ଠିକା ଶ୍ରମିକ ଚାକିରି କରିବ, ପୁଣି ସଚିବାଳୟରେ ଚାକିରି କରିବ, ମିନିମମ୍ ସଚିବାଳୟ କ୍ଷମା କରିବେ, ସରକାରୀ ରାଜ୍ୟ ସରକାରଙ୍କ ପାଖରେ ଚାକିରି କରିବ, ମିନିମମ୍ ୱେଜେସଠୁ କମ୍ ପଇସା ପାଇବ, ସାମାଜିକ ଗ୍ୟାରେଣ୍ଟି ପାଇବନି, ବଞ୍ଚିବାର ଅଧିକାର ପାଇବନି। ତୁମେ ଏମ୍ପ୍ଲୟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବନି। ପିଲା ଦାବି କରୁଛନ୍ତି 32 ବର୍ଷର ଚାକିରିକି ଆଜ୍ଞା 42 କରିଦିଅନ୍ତୁ। ତାପରେ ବିଧାୟକମାନେ କହିବେ, ଦୟାକରି ଆମକୁ ଟ୍ୱିଟ୍ କରନି, ଆଟାଚ୍ କରନି ଆମ ସାଙ୍ଗରେ। ଆଉ ତୁମେ କରିବ କ'ଣ? ଗାଁ ଗାଁରେ କରିବେ କ'ଣ ଯୁବକ? ଓ ଖାଲି ଦୁଇଟା ଗାମୁଛା, ଗୋଟେ ଶାଗୁଆ ଗାମୁଛା ଅଛି, ଗୋଟେ ଗେରୁଆ ଗାମୁଛା ଅଛି। କାପାସିଟି ଅନୁସାରେ ସରପଞ୍ଚ ତା ଲେବୁଲକୁ ଦେଖିକି, MLA ତାଙ୍କ ଲେବୁଲକୁ ଦେଖିକି, ଆମ କାନ୍ଧ ପାଖରେ ଠିଆ ହେଇଯା, ଖିଚକ୍ ଖିଚକ୍ ଉଠା ସେଲ୍ଫି, ଛାଡ଼ ସ୍ମାର୍ଟଫୋନ୍ରେ, ଲୋକଙ୍କୁ ଦେଖା ମୋ ପାୱାର ବଢ଼ିଲା, ମୁଁ ପାୱାର ଦଳ ସାଙ୍ଗେ ସାମିଲ ହେଇଗଲି। ଆଉ ଯେତେବେଳେ ସିଏ ଆସିବେ ଭୁବନେଶ୍ୱରକୁ, କହିବେ ଚାଲ ଯିବା। ମନ୍ତ୍ରୀ କହିବେ ତୁମେ ତ ଜାଣିଥିବ ବିଧାୟକ ମହାଶୟ ଆଉ ସବୁ କଥା। ମନ୍ତ୍ରୀଙ୍କ ପାଖକୁ ଯିବେ, ମନ୍ତ୍ରୀ କହିବେ ମୁଁ କ'ଣ କରିବି, ଥାର୍ଡ଼ ଫ୍ଲୋର୍ ନିଷ୍ପତ୍ତି ନେଇଛି, ଜବ୍ ନାହିଁ। ଏ ଅବସ୍ଥା ସୁଧରିବାର ଦାୟିତ୍ୱ, ସୁଧରାଇବାର ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କର। ମନ୍ତ୍ରିମଣ୍ଡଳ ଏକ୍ସଟେନସନ୍ ହେଲା, ମାନେ ବେଗାନେ ସାଦି ମେ ଅବଦୁଲ୍ଲା ଦିୱାନା, ନାଣ୍ଡି ବାହାଘର, ଗଣମାଧ୍ୟମ ଖୁସି ହେବ। କିଏ ସେ ମନ୍ତ୍ରୀ, କେଉଁ ସେକ୍ଟର ପ୍ରତିନିଧିତ୍ୱ କରନ୍ତି, ତାପରେ କ'ଣ ହେବ ଓଡ଼ିଶାର ଅବସ୍ଥା? ଇଏ ଯୁବକର ଚିନ୍ତା କରିବାର ସମୟ। ଯୁବକମାନେ ଅବସ୍ଥା ଅସହ୍ୟ ହେଲାଣି। ଆଉ ସରକାର ଯଦି ଭାବୁଛନ୍ତି ଏମାନେ ଚୁପ୍ ଅଛନ୍ତି, ଶାନ୍ତ ଅଛନ୍ତି, ସମୁଦ୍ରଟା ବାହାରକୁ ଯେତେ ଶାନ୍ତ ଦେଖାଯାଏ ଭିତରେ ସେତେ ଶାନ୍ତ ନଥାଏ। ଫଟୋ ଉଠିଲା ବେଳେ ଶାନ୍ତ ଦେଖାଯାଉଥାଇପାରେ। ସରକାର ବି ସତର୍କ ହୁଅନ୍ତୁ। ଯଦି ଓଡ଼ିଶାର ବେକାର ଯୁବକମାନେ, ସ୍ଥାୟୀ ରୋଜଗାର ପାଉନଥିବା ଯୁବକମାନେ, ଅଣ୍ଡର ଏମ୍ପ୍ଲୟମେଣ୍ଟ ପାଉଥିବା ଯୁବକମାନେ ଗୋଟାଏ ଦିନ ଏପଟେ ଖଣ୍ଡଗିରି, ସେପଟେ ସାମନ୍ତରାପୁର, ଏପଟେ ରସୁଲଗଡ଼ରୁ ଭୁବନେଶ୍ୱର ପ୍ରବେଶ କରିବେ, ଓଡ଼ିଶାକୁ ସମ୍ଭାଳି ପାରିବ ତ? ଅନୁରୋଧ କରୁଛୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ୟୁଟ୍ୟୁବରେ ଲାଇକ୍ କଲେ ବେଶୀ ଖୁସି ହେବୁ। ବହୁତ ବହୁତ ଧନ୍ୟବାଦ।